ଇଟା ଚଉଲ।
ହଁ।
ଇଟା ଫୁଲ।
ହଁ।
ଇଟା ନେ ଗୁଆ ଘିଅ। ଇଟା ଘଣ୍ଟି ବଜାବାଟା।
ହଏ ଗୋ।
ଇଟା ହଉଛେ ବେଲପତର।
ମା, ଏଇଟା ବେଲପତର?
ନାଇଁ, ସେ ମୁନଗା ଡାଲେ ରେ ବେଡ଼ି।
ଏଇଟା କାଇଁ କରବ ଯେ?
ମା, ବାବାଙ୍କର ତ ବେଲପତ୍ର ଉପରେ ଭାରି ଶ୍ରଦ୍ଧା ଲୋ।
ଏନ୍ତି ଥିସି ବେଲପତର?
ହଁ।
ହେଲେ ଏ ବହୁ।
ତମର ବାଟର ବେଲପତର ଏମିତି ଗୋଲ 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 ଥିସି କେ?
ଆମର ସାଇଡ ପଲସା ପତର ବାଗି ଥିସି ଗୋ।
ତ କାଣା ହେଲା ଲୋ ବନି?
ଏ ମା, ଏଇଟା ବାବାକେ ନେଇ ଦେଲେ କେନ୍ତା ହେତା?
ଏ ନନି।
ହଁ।
ଶିବ ବାବାଙ୍କର ଅତି ପ୍ରିୟ ହଉଛି ବେଲପତ୍ର।
ହେନ୍ତା କେ?
ହଁ ଲୋ।
ଯେ ଏଇ ବେଲପତର ଜାଗା ସେମି ପତର ଦେଇଥିଲେ ବାବା ଶୁନତେ କି ନାଇଁ ଶୁନତେ?
ଆଚ୍ଛା, ତମେ ଭାତ ଖାଇବାର ଜାଗାରେ ଘାସ ଖାଇଥିଲେ ହେଇଥିତା କି ନାଇଁ?
ମା, ମୋର ମନ ଜାଣା ଲାଗବା ହେଟା ତ ଖାଇମି ଗୋ।
ସେଟା ପରେ ବାବାଙ୍କର ତ ଅତି ଶ୍ରଦ୍ଧା ବେଲପତ୍ରରେ।
ହେନ୍ତା କେ?
ହଁ ଲୋ।
ଯେତେବେଲେ ତମେ ବେଲପତ୍ର ନା ଧରି ଦେଇଛ, ହେଲେ ମୁଇଁ ବେଲପତ୍ରର କଥାଟେ ପଚରାମି ତମକେ।
ହଁ। ଶୁଣୁଛ ଗୋ ପିଲା?
ଏ ଭଗବାନ!
ବେଲପତ୍ରର କଥା ମତେ ପଚାର?
ହଁ।
ଆଚ୍ଛା, କାଣା ପଚରାବ?
ଏ ବହୁ।
क्या ବୋଲେ କ୍ୟା?
ଇ ବେଲପତ୍ରଟା କେନ୍ ଜାଗାରେ ଥିଲା ଗୋ? ଆରେ ଇ ବେଲପତ୍ର ଗଛଟା କେନ ଜନ୍ମ ହେଲା? ବେଲପତ୍ର ବୋଲିକରି କାଏଁ ଯେ ନା ପାଇଲା? ଆରେ ଏନ୍ତା ତିନ୍ କେକ୍ରିୟା କେନ୍ତା କରି ହେଲା? ଆର୍ ବାବା କାଏଁ କାଜେ ବେଲପତ୍ର ଦି ପୂଜା ଖାଉଛନ୍?
ମୁଇଁ ପଚରୁଛେଁ ଯେ ଇ ବେଲପତର ତୋର ବୋହୁ ଆନଲା କି ଆମର ଭଉଣୀ ମାନେ ଆନଲେ? ହେ ମାନେ ଜାନବେ କେନ୍ ଗଛର ନୁ ଆନିଛତ, କେନ୍ତା କରି ତିନ୍ କେକ୍ରିୟାଟା ହେଲା ଯେ?
ଭଉଣୀ ମାନେ ହଁ।
ଯେ ନାନୀ ମାନେ ଆନିଦେଲା, ମୋର ବହୁତ ପୂଜା କରିଛନ୍।
ଆଚ୍ଛା, ବେଲେ ବେଲପତ୍ର ଶିବଙ୍କର ପ୍ରିୟ ଫଳ କାଏଁ ଯେ ହେଲା?
ହଇ ଗୋ।
ଆଉ ବେଲପତ୍ରଟା କେନୁ ଜନ୍ମ ହେଇଥିଲା?
ହେଲା ଗୋ।
ଶୁନବ ଲୋ ବନି?
ହଁ।
ତାହେଲେ ବୁଝେଇ କରି କହିଦେମା ବନି, ଯେହେତୁ ପଚାରିଛନ୍। ଏ ଡଲିଆ ପିଲା, ଏ ଶୁଣ ଶୁଣ ରେ ମୋର ନଣନ୍ଦେ, ଏ ତ ପୁରାଣ ରୀତି। ଏକ ଦିନେ ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚାରିଲେ ସେ ବିଧି, କାହା ପୂଜା କର ନାଥ, କିଏ ସଂସାରେ ସାର? କାହା ପୂଜା କରି ପାଇବି ମୁହିଁ ପୁଣ୍ୟର ଫଳ? ନନିଲ, ତ ଦିନେ ମହାଲକ୍ଷ୍ମୀ ଏବଂ ବିଷ୍ଣୁ ବୈକୁଣ୍ଠପୁରରେ କଥା ହଉଛନ୍। ବୋଇଲେ ମହାଲକ୍ଷ୍ମୀ ବିଷ୍ଣୁକେ ପଚରାଲେ, ହେ ପ୍ରଭୁ ନାରାୟଣ, ସଂସାରେ ସବୁଠାରୁ ବଡ଼ ଦେବତା କିଏ?
କାଣା? ହଁ। ହଇ ଗୋ।
ଆଉ ମୁଇଁ କାହାର ପୂଜା କରିବି?
ହଁ।
ସଂସାରେ କେନେ ବଡ ଭଗବାନ ବୋଇଲେ?
ହଁ, ତ ଲକ୍ଷ୍ମୀ ଯେତେବେଳେ ଏ କଥା ବିଷ୍ଣୁକେ ପଚରାଲେ, ତ ବିଷ୍ଣୁ କାଁ ବୋଇଲେ ଜାଣିଛ?
ହଇ ଗୋ। କାଣା କହିଲେ ଗୋ?
ଆଗ ଲକ୍ଷ୍ମୀଙ୍କର ମୁଖ ଚାହିଣ ସେ ଯେ ଜଗତ ନାଥ, ଶିବ ପୂଜା କର ସଖୀ ଗୋ ମୋର ପ୍ରାଣ ସଙ୍ଗାତ। 108 ପଦ୍ମ ଧରିଣ ତୁମେ ପୂଜିବ ହର, ପ୍ରସନ୍ନ ହୋଇବେ ସଖୀ ଗୋ ନିଜେ ପାର୍ବତୀ ବର। ତ ଲକ୍ଷ୍ମୀ ଯେତେବେଳେ ବିଷ୍ଣୁକେ ପଚରାଲେ, ତ ଭଗବାନ ବିଷ୍ଣୁ କହିଲେ, ସଂସାରେ ସବୁଠାରୁ ବଡ଼ ଦେବତା ହଉଛନ୍ ମହାଦେବ।
ହଁ। କାଣା କହିଲେ?
ମହାଦେବ ଅକର୍ମେ କର୍ମ।
ଅକର୍ମେ କର୍ମଦାୟକ ସେଇ ଭୋଳାଶଙ୍କର।
ହଁ।
ତାଙ୍କର ପୂଜା ଯଦି ତମେ କରିବ ବୋଲେ 108 ପଦ୍ମ ଫୁଲ ତାଙ୍କର ପାଦ ତଲେ ଚଢାବ, ନିଶ୍ଚିନ୍ତ ଭାବରେ ତମ ଡାକି ଶୁଣିବେ ବୋଇଲେ।
ହଏ ଗୋ। ହଁ। ହଁ।
ମହାଲକ୍ଷ୍ମୀ କି ଯେତେବେଳେ ବିଷ୍ଣୁ କଥା କହିଲେ, ମହାଲକ୍ଷ୍ମୀ କାଁ କହିଲେ ଜାଣିଛ?
ହଏ ଗୋ। କାଁ କହିଲେ ଗୋ?
ଆଗ 108 ପଦ୍ମ ଧରିଣ ଲକ୍ଷ୍ମୀ ପୂଜିଲେ ହର, ଗୋଟି ଗୋଟି ପଦ୍ମ ଡାଲିଣ ମନ୍ତ୍ର କଲେ ଉଚ୍ଚାର। ଏହା ଦେଖି ହର ଲକ୍ଷ୍ମୀଙ୍କୁ ଆସି କଲେ ପରୀକ୍ଷା, ଦୁଇ ପଦ୍ମକୁ ଲୁଚାଇ ଦେଲେ ଦେଖ ପୁରାଣେ ଲେଖା। ନନିଲ, ତୁ ଯେତେବେଳେ 108 ପଦ୍ମ ଫୁଲ ଧରିକରି ମହାଲକ୍ଷ୍ମୀ ଶିବଙ୍କର ପୂଜା କରି ଯାଉଛ, ତ କୈଳାସ ପର୍ବତରୁ ମହାଦେବ ଦେଖୁଛନ୍।
ହଁ। ହଏ। ହଁ।
ଆଉ ମହାଦେବ ବିଚାର କଲେ।
କାଣା ବିଚାର କଲେ?
ଲକ୍ଷ୍ମୀଙ୍କର ସ୍ୱାମୀ ହଉଛନ୍ତି ଜଗତର ନାଥ।
ହଁ ହଁ।
ଲକ୍ଷ୍ମୀ ତ ବିଷ୍ଣୁଙ୍କୁ ପୂଜା କରବାର କଥା, ହେଲେ ମତେ କେନ୍ତା ପୂଜା କରୁଛନ୍?
ହଏ ଗୋ। ହଁ।
ସତେ କାଣା ଲକ୍ଷ୍ମୀ ଶିବ ଭକ୍ତ ହେଇଥିବେ କେ?
ହଁ ହଁ।
ଆଜି ଟିକେ ଯାଇକରି ପରୀକ୍ଷା କରସି ବୋଇଲେ।
ହଏ ଗୋ।
ଆଉ ମହାଦେବ ଲକ୍ଷ୍ମୀକେ ଆସିକରି ପରୀକ୍ଷା କରୁଛନ୍।
କାଣା କଲେ ଗୋ?
ତ ମହାଲକ୍ଷ୍ମୀ 108ଟା ପଦ୍ମ ଫୁଲ ଧରିକରି ଯାଇଛନ୍।
ହଁ।
ତ 108ଟା ପଦ୍ମ ଫୁଲରୁ ଦୁଇଟା ପଦ୍ମ ଫୁଲକେ ମହାଦେବ ଲୁଚେଇ ଦେଇଛନ୍।
ଆଣିଛନ୍ ଆଣିଛନ୍।
ଲୁଚେଇ ଦେଲେ ଗୋ।
ଦୁଇଟା କେ ଦେଲେ ଗ୍ୟାପ୍ କରି।
ହଁ।
ଲୁଚେଇ ଦେଇଛନ୍ ଗୋ।
ହଁ ଗୋ।
ତ ମହାଲକ୍ଷ୍ମୀ ଯେତେବେଳେ 106ଟା ପଦ୍ମ ଫୁଲ ଶିବଲିଙ୍ଗରେ ଚଢ଼େଇ ଦେଇଛନ୍,
ହଏ ହଏ।
ଭଗବାନ ସ୍ୱାହା।
ଦେଖିଦେଲେ ଯେ 707 ନମ୍ବରରେ ଆଉ ତାଙ୍କର ପଦ୍ମ ଫୁଲ ନେଇନ।
ନେଇ ନ ଗୋ।
ତ ଲକ୍ଷ୍ମୀ ମନେ ମନେ ବିଚାର କଲେ, ମୁଇଁ
କାଣା?
କ୍ୟା ବୋଲି?
ତ ଗଣି ଗଣି କରି ଆଜି 108ଟା ପଦ୍ମ ଫୁଲ ଆଣିଥିଲି, ହେଲେ ମୋର ଦୁଇଟା ପଦ୍ମ ଫୁଲ ତ ନେଇନ।
ହଁ।
ଇ ଲୋକ ମୋବାଇଲ ବି ନେଲେ ଫୋନ ପେ ବି କରିଦେତି।
ହଏ ଗୋ।
ଯଦି ମୁଇଁ ତୁଲି ଯଦି ଇ ପୂଜାରୁ ଉଠିକରି ଯଦି ମୁଇଁ ପଦ୍ମ ଫୁଲ ଆଣବାକେ ଯିବି, ବୋଇଲେ ମୋର ପୂଜାଟା ଅସଫଳ ହେଇଯିବା।
ହଁ ହଁ। ହଏ ଯିବା।
ବୋଇଲେ ଆଉ ମହାଲକ୍ଷ୍ମୀ କାଣା କଲେ?
କାଣା କଲେ ଗୋ?
ବିଷ୍ଣୁ ଭଗବାନ ଦିନେ ଗୋଳକ ବିହାରୀ ବିଷ୍ଣୁ ଅନନ୍ତ ଶଯ୍ୟାରେ ଲକ୍ଷ୍ମୀକେ ଗୋଟେ କଥା କହିଥିଲେ, ମା
କାଇଁ କଥା କହିଲେ ଗୋ?
ଏ କ୍ୟା କଥା?
ମାନଙ୍କର ଦୁଇଟା ସ୍ତନ ହଉଛି ଗୋଟେ ଫୁଲ ସଙ୍ଗେ ସମାନ।
ହଁ ହଁ।
ତ ବିଚାର କଲେ ମହାଲକ୍ଷ୍ମୀ, ଆଉ କାଣା କଲେ ଜାଣିଛ?
କାଣା କାଣା କଲେ ଗୋ?
ଆଗ ବାମ ସ୍ତନ କାଟି ଲକ୍ଷ୍ମୀ ଶିବଙ୍କୁ କଲେ ପ୍ରଦାନ, ଡାହାଣ ସ୍ତନ କାଟିବା ମାତ୍ରେ ଶିବ ହେଲେ ପ୍ରସନ୍ନ। ତୁମ ପୂଜାରେ ମୁଁ ସନ୍ତୁଷ୍ଟ, ମୁହିଁ ହେଲି ଗୋ ମାତ, ତୁମ ସ୍ତନରୁ ଜନ୍ମିବ ଏକ ସେ ବେଲ ଗଛ।
ଜନ୍ମିବ।
ନନିଲ ତ ଯେତେବେଳେ ମହାଦେବ ମହାଲକ୍ଷ୍ମୀ ବିଚାର କଲେ ଆଉ ତାଙ୍କର ବାମ ସ୍ତନକେ କାଟିକରି ଶିବଲିଙ୍ଗରେ ଚଢ଼େଇ ଦେଇছে।
ହଁ। ହଏ ହଏ।
ଆଉ ଡାହାଣ ସ୍ତନ ଯେତେବେଳେ କାଟି କରି ମହାଲକ୍ଷ୍ମୀ ବିଚାର କଲେ, ମହାଦେବ ସେ ଜାଗାରେ ଆବିର୍ଭୂତ ହେଲେ,
ହଁ। ହେଲେ ଗୋ।
ଏ ମହାଦେବ ଭୂତ ହେଇଗଲେ।
ବୋଇଲେ ସେ ଜାଗାରେ ଉଭା ହେଲେ ଆଉ ମହାଲକ୍ଷ୍ମୀକେ ଆଶୀର୍ବାଦ କଲେ,
ହଁ।
କ୍ୟା ବୋଲିଟା?
ସଂସାରେ ତମ ଠାରୁ ଆଉ ବଡ଼ ଶିବ ଭକ୍ତ ମୋର କିଏ ନାହିଁ, ତମ ସ୍ତନକେ କାଟିକରି ଲିଙ୍ଗରେ ଚଢ଼େଇ ଦେଇଛ।
ହଏ ଗୋ। ହଁ।
ଓଏ ଗୋ, ଇ ଆମର କଦଲୀ ଗାଁ କେ ଭୋକୁଆ ବନେଇଛ।
ହଁ,
କାଇଁ ହେଲା ଯେ ଗୋ?
ଇ କଦଲୀ ଗାଁରେ ଗଲା ବର୍ଷ ମୁଇଁ ଆସିଥିଲି, କେତେ ସମ୍ମାନ ସହିତ ଆମର ଭଉଣୀମାନେ ଡାକିଥିଲେ, ତାଙ୍କୁ ଭଲ ଲାଗିଲା ବୋଲି କରି ଫେର ଥରେ ଆମକୁ ଡାକିଛନ୍।
ହଁ ହଁ, ଏଥର ପରେ ଫେର ସାମାନ ଦେଲେ ଗୋ, ଟଙ୍କା
ହଁ।
ହଁ ହଁ, ଅନ୍ନ ବସ୍ତ୍ର ଯିଏ ଦାନ କରେ
ଖଣ୍ଡେ ଖଣ୍ଡେ ନେଇ ଦେଇଛନ୍।
ହଏ ଗୋ।
ସେ ଧନ ଧନ୍ୟରେ ପରିପୂର୍ଣ୍ଣ ହୁଏ।
ହଁ ହଁ।
ଓଏ ଯେ ବାମ ସ୍ତନ କାଟିଲେ ବୋଲୁଛ ଯେ ପଇସା ଆଣି ଯାତା।
ହଁ, ଆମର ଯେମିତିକି ଲୋକେଶ ଭୋଇ ସମ୍ମାନ ରକ୍ଷା କରି କରି ସମସ୍ତଙ୍କୁ 50 ଟଙ୍କା ପ୍ରଦାନ କରିଛନ୍। ତାଙ୍କ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ। ବୋଲ ଆନନ୍ଦେ ସାଗରେ ଏକବାର।
ହରି ହରି ବୋଲ।
ମା ଜଗତ ଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ଛତ୍ର ଆଡ଼ି ରଖିଥାନ୍ତୁ। ବୋଲ ଆନନ୍ଦେ ସାଗରେ ଏକବାର।
ହରି ବୋଲ।
କାଣା କାଣା କହିଲ ପିଲା?
ଯେତେବେଲେ ମାତା ଲକ୍ଷ୍ମୀ ତ ପୂଜା କରୁଛନ୍
ହଁ।
ଶିବ ମନ୍ଦିରେ ପୂଜା କରୁଛନ୍,
ତ କାଣା କାଣା କାଟି କରିଦେଲେ ବୋଇଲ?
ସ୍ତନ କାଟିକରି।
ତାଙ୍କର ବାମ ସ୍ତନକେ କାଟିକର ଶିବଲିଙ୍ଗ।
ବାମ ସ୍ତନକେ କାଟି କରିଦେଲେ ଯେ ଲକ୍ଷ୍ମୀ ମା କେ ଚକୁ ଧରି କରି ବୁଲୁଥିଲା ନା କେ?
ହଁ।
ହଏ ଗୋ ପିଲା, ତମେ ଅଲଝଟିଆ ଲେଖେ କଥା କେନ୍ତା ହେସି? ନାଇଁ ନାଇଁ, ଲୋକ ମନ୍ଦିରକେ ପୂଜା କରି ଯିବେ ଯେ କାଣା ମର୍ଡର କରି ଯିବେ ଯେ ଚକ୍ଷୁ ଧରିକରି ଯିବେ?
ନେ ହେଟା ତ ବୋଲୁଛ ଚକୁ କେତେ ଚକୁ ତିସେ କାଟଲେ, ପନକି ତିସେ କାଟଲେ, ଲୁହା ତିସେ କାଟଲେ।
ଏ।
ନାଇଁ ନାଇଁ, ଆମର ଦୁଇଟା ହସ୍ତ ଦେଇଛନ୍। ଦୁଇଟା ହସ୍ତରେ ଯେତେବେଳେ ଆମେ ଜନ୍ମଗ୍ରହଣ କରସୁଁ, ସର୍ବ ଲାଷ୍ଟରେ ଏଇ ନଖଟା ତିଆରି ହେଇଛି ମା ଗର୍ଭ ଭିତରେ।
ହଁ। ହଁ ହଁ। ହଁ ଗୋ।
ତ ଏଇ ନଖରେ ତାଙ୍କର ବାମ ସ୍ତନକେ କାଟି ଦେଇଛନ୍ ଆଉ ଲିଙ୍ଗରେ ଚଢ଼େଇ ଦେଲେ।
ହଁ।
ପ୍ରଭୁ ଭୋଳାଶଙ୍କର ମହାଲକ୍ଷ୍ମୀକେ ଆଶୀର୍ବାଦ କଲେ, ଯେହେତୁ ତମ ସ୍ତନ ମୋର ଲିଙ୍ଗରେ ପୂଜା ପାଇବା, ତମ ସ୍ତନରୁ ଗୋଟେ ବେଲ ଗଛ ଜନ୍ମ ହେବା, ଆଉ ସେଇ ବେଲପତ୍ର ଯିଏ ଯଦି ଶ୍ରଦ୍ଧାଳୁ ମନ୍ଦିରେ ନେଇ ଚଢ଼ାବା, ତାର ପୂଜା କେବେ ବି ସଫଳ ନାହିଁ।
ହଁ। ହଏ ହଏ। ହେବା ଗୋ। ହଁ। ହଏ ହଏ। ହଁ ହଁ।
ତ ମହାଲକ୍ଷ୍ମୀଙ୍କ ସ୍ତନ ସେଠାରୁ ଶିବଲିଙ୍ଗରେ ପୂଜା ଖାଇ ସେ ବେଲପତ୍ର ହେଇକରି।
ହେଲା ଗୋ।
ଓହୋ,
ଆଗ ଏହିପରି ବେଲ ଗଛ ଗୋ ଦେଖ ଜନ୍ମ ହେଲା, ଗୀତେ କହେ ରମାକାନ୍ତ ଗୋ ସେ ତ ପାଇକ ଥିଲା।
ପରିବେଲ ଗଛ ସେ ତ